କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ବନାଇବାକୁ ଯାଉଛି ଇପି। ତ ଚାଲନ୍ତୁ ବନେଇବା। ଫାଷ୍ଟ କଡ଼େଇ ଗରମ କରି ସେଥିରେ ତେଲ ପକା ହେଲା। ତାପରେ ତେଲ ଜଷ୍ଟ ଟିକେ ତାତିଲା ପରେ ସେଥିରେ କଞ୍ଚା ଲଙ୍କା ଆଉ ପିଆଜକୁ ପକା ହେଲା। ପିଆଜକୁ ଟିକେ ଫ୍ରାଏ କରିସାରିଲା ପରେ ସେଥିରେ ପକା ହେବ ଚିଲି ସକ୍ସ, ଟମାଟୋ ସକ୍ସ। ତାପରେ ଏପଟେ ଯେଉଁ ଅଛି ମସଲା ପକା ହେବ, ଆଉ ଏପଟେ ମ୍ୟାଗି ମସଲା, ତ ଟୋଟାଲ୍ ସବୁ ପକା ହେବ। ତ ଚାଲନ୍ତୁ, ମୁଁ ପକାଉଛି ସବୁ। ଫାଷ୍ଟ ତା ପୂର୍ବରୁ ଟମାଟୋ ପକାଇ ଦେଉଛି। ଏବେ ପଡ଼ିବ ଟମାଟୋ। ତାପରେ ଟିକେ ହେଇଗଲା ପରେ ଚିଲି ସକ୍ସ ପଡ଼ିଲା, ତାପରେ ଟମାଟୋ ସକ୍ସ ପଡ଼ିଲା, ତାପରେ ମସଲାଟା ପଡ଼ିଲା। ମସଲାଟା ପଡ଼ିଲା ପରେ ପାଣି ଦେଇକି ଟିକେ ନାକୁ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ବର୍ତ୍ତମାନ ପକାଇବା ଚିଲି ସକ୍ସଟା। ଆଉ ଗୋଟେ ରହିଯାଇଥିଲା ଟମାଟୋ ସକ୍ସ, ତାପରେ ମ୍ୟାଗି ମସଲା, ଇପି ମସଲା। ତାପରେ ପାଣି ଦିଆହେଲା। ପାଣି ଦେଲା ପରେ ପୁଣି ଆଉ ଟିକେ ଘାଣ୍ଟି ଦେଇକି ମ୍ୟାଗି ମସଲାଟା ପକା ହେଲା ପୁଣି ଥରେ। ତାପରେ ମିଟ୍ ମସଲା ପକା ହେଲା, ଲଙ୍କା ଗୁଣ୍ଡ ପକା ହେଲା, ତାପରେ ହଳଦୀ, ଲୁଣ, ତାପରେ ପାଣି ଦେଇକି ପୁଣି ଟିକେ ଘାଣ୍ଟି ଦେବା। ତାପରେ ବର୍ତ୍ତମାନ ଆମେ ଆଳୁ ପକାଇଦେବା ସେଥିରେ, କାହିଁକିନା କମ୍ ଦେଖାଯିବ, ନହେଲେ ମୁଁ ଏକୁଟିଆ ବି ଖାଇବି। ସେଲେ ବି ଆଳୁ ପକାଇଦେବା, ପୁଣି ସିଝା ସିଝି ହେବ। ବର୍ତ୍ତମାନ ଆଳୁ ପକା ହେଲା। ଆଳୁଟାକୁ ଟିକେ ମନ୍ଥି ଦେଇକି ସିଝିବା ପାଇଁ ଛାଡ଼ିଦେବା। ଆଉ 5 ମିନିଟ୍ ପରେ ସେ ଏମିତି ହେଇଯାଇଥିବ। ଗ୍ୟାସକୁ ସ୍ଲିମ୍ରେ ଛାଡ଼ିଦେବା। ତ 5 ମିନିଟ୍ ପରେ ପୁଣି ଓପନ୍ କରିକି ଦେଖିବା ଆମେ, ଆଳୁ ପୁରା ସିଝି ସାରିଲାଣି। ବର୍ତ୍ତମାନ ଆମେ ସେଥିରେ ମ୍ୟାଗି ଗୁଣ୍ଡ କରିକି ପକାଇଦେବା ସବୁତିକ। 2ଟା ମ୍ୟାଗି ମୁଁ କରୁଛି ନିଜ ପାଇଁ। ତାପରେ 2 ମିନିଟ୍ ତାକୁ ଘାଣ୍ଟା ଘାଣ୍ଟି କରିସାରିଲା ପରେ ଟିକେ ସ୍ଲିମ୍ କରିକି ଛାଡ଼ିଦେବା। ଛାଡ଼ିଦେଲା ପରେ ଆମର ବନିକି ରେଡ଼ି ହେଇଗଲା ମ୍ୟାଗି, ପୁରା ଟେଷ୍ଟି ଟେଷ୍ଟି। ଆସନ୍ତୁ, ଯଦି ଆପଣଙ୍କର ଖାଇବାର ଇଚ୍ଛା ଅଛି ତ ଏମିତି ବନାନ୍ତୁ ଆଉ ମୋ ସାଙ୍ଗରେ ଆସି ଖାଆନ୍ତୁ। ଇପି ପୁରା ଟେଷ୍ଟି ହେଇଛି, ଆସନ୍ତୁ ଖାଇବେ।